ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ସ୍ୱାଗତମ କରୁଛି। ଆଜି ଆମେ ପ୍ରେସର କୁକରରେ ଗାଜର ହାଲୁଆ ତିଆରି କରିବା। ଗାଜରକୁ ମୁଁ କୋରିନି ବା ଗ୍ରାଇଣ୍ଡର କରିନି, ବିନା ଗ୍ରେଟ୍ରେ ଏହାକୁ ମୁଁ ଗାଜର ହାଲୁଆ ତିଆରି କରୁଛି। ତ ଆସନ୍ତୁ ଆଉ ଦେଖନ୍ତୁ, ମୁଁ ଏଥିପାଇଁ ଇଲାଚି, କାଜୁ, କିସମିସ୍ ନେଇଛି ଆଉ ଗାଜରକୁ ମୁଁ ଆଗରୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ପ୍ରେସରରେ ମୁଁ କିଛି ଗୁଆ ଘିଅ ନେଇଛି। ଗୁଆ ଘିଅ ତରଳିବା ପରେ ମୁଁ ଏଥିରେ ଇଲାଚିକୁ ମୁଁ ଛେଚିକି ଚୋପା ସହିତ ଏଡ଼୍ କରୁଛି। ଏବେ ଦେଖନ୍ତୁ, ସେଥିରେ ମୁଁ ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ସେଥିରେ ଏଡ଼୍ କରୁଛି ଏବଂ 5ରୁ 10 ମିନିଟ୍ ଘିଅ ସହିତ ଭଲକି ଏହାକୁ ମୁଁ ଭାଜି ଦେଇଛି। ଗାଜର ସହିତ ଘିଅ ସହିତ ଭଲକି ଭାଜିବା ସହିତ ଗାଜରର ଗୋଟେ ସ୍ମେଲ୍ ଆସିଥାଏ। ଏମିତି 5ରୁ 10 ମିନିଟ୍ ଭାଜିବା। ଦେଖନ୍ତୁ, ଗାଜରର କଲର୍ ଆମର ଚେଞ୍ଜ ହେଇଗଲାଣି। ଏଥିରେ କିଛି ମୁଁ ଲୁଣ ଏଡ଼୍ କରୁଛି। ଏବେ ମୁଁ ପ୍ରେସରର ଘୋଡ଼ଣୀକୁ ବନ୍ଦ କରିଦେବି। ସ୍ଲୋ ଆଞ୍ଚରେ ମୁଁ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ହୁଇସିଲ୍ ଦେବା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଆମର ଗାଜର ଭଲକି ସିଝି ଯାଇଛି। ଯେଉଁଟା ବି ସିଝିନି, ସେଇଟାକୁ ମୁଁ ଆମର ଡୁଆ ବା ଚାମଚ ସାହାଯ୍ୟରେ ତାକୁ ପ୍ରେସ୍ କରି ମିକ୍ସ କରିଦେଉଛି। ଦେଖନ୍ତୁ, ଏବେ ଆମେ ଏଥିରେ 2 ଗ୍ଲାସ୍ କ୍ଷୀର ଏଡ଼୍ କରିବା। ଏଡ଼୍ କରିସାରିଲା ପରେ ଆମେ ଭଲକି ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର କ୍ଷୀର ଏବେ ଶୁଖିଗଲାଣି। ଗାଜର ଦେଖନ୍ତୁ, ଭଲକି ଦୁଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଗାଜର ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଶୁଖିଗଲା ପରେ ଦେଖନ୍ତୁ, ମୁଁ ଏଥିରେ ଆମର ଅମୁଲ ପାଉଡ଼ରକୁ ୟୁଜ୍ କରୁଛି। ଅମୁଲ ପାଉଡ଼ର ପକାଇବା ଦ୍ୱାରା କ'ଣ ହୁଏ କି ଆମର ଖୁଆର ସ୍ୱାଦ ଆସିଥାଏ। ତ ଆପଣମାନେ ନିଶ୍ଚୟ ଏହାକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ଏଥିରେ ଏବେ ମୁଁ ଅମୁଲ ପାଉଡ଼ର ଏଡ଼୍ କରିଦେଉଛି। ବହୁତ ଭଲ ଲାଗିଥାଏ ଅମୁଲ ପାଉଡ଼ର ଦେବା ଦ୍ୱାରା। ଏବେ ଏହାକୁ ମୁଁ ଭଲକି ମିକ୍ସ କରିଦେବି। ଏବେ ଦେଖନ୍ତୁ, ମୁଁ ଗୋଟିଏ ପାତ୍ରରେ ଗୁଆ ଘିଅରେ କାଜୁ, କିସମିସ୍ ଏବଂ ବାଦାମକୁ ଭଲକି ଭାଜି ଦେଉଛି। ଗୁଆ ଘିଅ ଦ୍ୱାରା ତା'ର ଭଲ ସ୍ମେଲ୍ ଆସିଥାଏ। ଏବେ ମୁଁ ଆମର ଗାଜର ହାଲୁଆରେ ଏହାକୁ ଏଡ଼୍ କରିବି ଏବଂ ଭଲକି ମିକ୍ସ କରିଦେବି। ଦେଖନ୍ତୁ, ଏବେ ଆମର କ୍ଷୀର ଭଲ ଭାବରେ ଶୁଖିଗଲାଣି। ଏଥିରେ ଆମେ ଚିନି ଏଡ଼୍ କରିବା। ମିଠା ଅନୁଯାୟୀ ଆମେ ଏଥିରେ ଚିନି ମୁଁ ଏଡ଼୍ କରୁଛି ଏବଂ ଭଲକି ଏହାକୁ ମିକ୍ସ କରିଦେବା 5ରୁ 10 ମିନିଟ୍, ଯେମିତି ଆମର ଚିନି ଗାଜର ହାଲୁଆ ସହିତ ଭଲକି ମିକ୍ସ ହେଇଯିବ। ଦେଖନ୍ତୁ, ଏବେ ଆମର ଗାଜର ହାଲୁଆ ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍ରେ ତାକୁ ପ୍ରେଜେଣ୍ଟ କରିବି। ଏଥିରେ ମୁଁ କଟା ନଡ଼ିଆ ଏବଂ କାଜୁ ଦ୍ୱାରା ପ୍ରେଜେଣ୍ଟ କରୁଛି। ଆଉ ଆପଣ ଚାହିଁଲେ ଏଥିରେ କିସମିସ୍ ସବୁ ଏଡ଼୍ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଗାଜର ହାଲୁଆ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏହି ଗାଜର ହାଲୁଆ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।